ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2023 ପ୍ରତାପପୁର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରତାପପୁର ସ୍ଥାନରେ ଆଜି ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀର ଶୁଭାରମ୍ଭ ହୋଇଛି। ଏଠାରେ ଫୁଲମାଳ ସହିତ ତମ୍ବୁ ଲଗେଇ ଷ୍ଟେଜ୍ ଅତି ସୁନ୍ଦର ଭାବରେ ବିଦ୍ୟାଳୟକୁ ସଜାଯାଇଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନିଜ ନିଜ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ତାଙ୍କର ବୈଜ୍ଞାନିକ ଟେକ୍ନୋଲୋଜିର ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଏଠାରେ ହାଲୋଗ୍ରାମ, ସୋଲାର ସିଷ୍ଟମ, ବର୍ଷା ଜଳ ସଂରକ୍ଷଣ, ସୌର ଗୃହ, ଗଣିତ ସୂତ୍ର ଏଭଳି ଅନେକ ପ୍ରକାରର ଉପକାରୀ ଜିନିଷର ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଅମୂଲ୍ୟ ସମ୍ପଦର ସଠିକ୍ ବ୍ୟବହାର ଏବଂ ସୁବିନିଯୋଗର ଶିକ୍ଷା ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରି ପରିବେଶ ତଥା ଦେଶର ଉନ୍ନତି ବିଷୟରେ ଲୋକଙ୍କ ପାଖକୁ ପ୍ରଦର୍ଶିତ କରିଛନ୍ତି। ଉପସ୍ଥିତ ଥିଲେ ପ୍ରତାପପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରତାପପୁର ଗ୍ରାମର ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳା। ଏଭଳି ଆୟୋଜନର ସୁଯୋଗ ଜୟପାଟଣା ବ୍ଲକର ପ୍ରତାପପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ମିଳିପାରିଛି ବୋଲି ଗ୍ରାମବାସୀ ଧନ୍ୟ ମନେ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।